ଷ୍ଟୁଡେଣ୍ଟସ୍, ଆଜି ଆମେ ସ୍ୱାଧୀନ ଭାରତରେ ଏଡ୍ସ ସଚେତନତା ବିଷୟ ଉପରେ ରଚନାଟିଏ ପ୍ରସ୍ତୁତ କରିବା। ଉପକ୍ରମ। ସ୍ୱାଧୀନ ଭାରତ ଆଜି ବିକାଶର ପଥରେ ଦ୍ରୁତ ଗତିରେ ଅଗ୍ରସର ହେଉଛି। ତଥାପି ଅନେକ ସାମାଜିକ ଓ ସ୍ୱାସ୍ଥ୍ୟ ସମସ୍ୟା ଆମ ଦେଶକୁ ଆହୁରି ସଚେତନ ଓ ଦୃଢ଼ ପଦକ୍ଷେପ ନେବାକୁ ପ୍ରେରଣା ଦେଉଛି। ସେଥିମଧ୍ୟରୁ ଏଡ୍ସ ଏକ ଗୁରୁତର ରୋଗ, ଯାହା ମାନବ ଜାତିକୁ ବିଶ୍ୱସ୍ତରରେ ଚିନ୍ତିତ କରିଆସୁଛି। ଏହି ରୋଗ କେବଳ ଶାରୀରିକ ନୁହେଁ, ସାମାଜିକ ଓ ମାନସିକ ଯନ୍ତ୍ରଣାର କାରଣ ହୋଇପଡ଼େ। ଏହି କାରଣରୁ ଏଡ୍ସ ବିରୋଧୀ ସବୁଠୁ ଶକ୍ତିଶାଳୀ ଅସ୍ତ୍ର ହେଉଛି ସଚେତନତା। ବର୍ଣ୍ଣନା। ଭାରତ ସ୍ୱାଧୀନତା ପାଇବା ପରେ କେତେକ ଦଶକ ପରେ ଏଡ୍ସ ଚିହ୍ନଟ ହେଲା ଏବଂ ଭୟଙ୍କର ଭାବରେ ପ୍ରସାରିତ ହେବା ଆରମ୍ଭ କଲା। ଏହା ଦେଖି ସରକାର 1992ରେ NACP, ଜାତୀୟ ଏଡ୍ସ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଆରମ୍ଭ କଲେ। ଏହା ମାଧ୍ୟମରେ ଲୋକଙ୍କ ମଧ୍ୟରେ ସଚେତନତା, ପରାମର୍ଶ, ଚିକିତ୍ସା ଓ ସୁରକ୍ଷା ବିଷୟରେ ବିସ୍ତୃତ ପ୍ରଚାର ହେଉଛି। ଏଡ୍ସର ଜନ୍ମାନୁଭବ ଓ ଭ୍ରମକୁ ଦୂର କରିବା ପାଇଁ ସରକାର, ବେସରକାରୀ ସଂସ୍ଥା ଏବଂ ଶିକ୍ଷା ସଂସ୍ଥା ମିଶି ଆଲୋଚନା ଓ ସଚେତନତା ଅଭିଯାନ ଚଳାଉଛନ୍ତି। ଜ୍ଞାନ ହିଁ ଶକ୍ତି, ଏହି କଥା ଏଡ୍ସ ପ୍ରତିରୋଧ କ୍ଷେତ୍ରରେ ସଠିକ୍। ଏଡ୍ସ କେମିତି ହୁଏ ଓ ଏହା କେମିତି ହୁଏ ନାହିଁ, ଏହା ଜାଣିବା ଏକାନ୍ତ ଆବଶ୍ୟକ। ରକ୍ତ, ଛୁଞ୍ଚି, ସିରିଞ୍ଜ ଓ ଅସୁରକ୍ଷିତ ଯୌନ ସମ୍ପର୍କ ହେଉଛି ଏହାର ପ୍ରଧାନ କାରଣ। କିନ୍ତୁ ହାତ ମିଳାଇବା, ସମାନ ପାତ୍ର ବ୍ୟବହାର କିମ୍ବା ସାଧାରଣ ସମ୍ପର୍କରେ ଏଡ୍ସ ହୁଏ ନାହିଁ। ଏଭଳି ଭ୍ରାନ୍ତିକୁ ଦୂର କରିବା ଆଜିର ମୁଖ୍ୟ ଲକ୍ଷ୍ୟ। ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ ଭାରତରେ ବିଶେଷ ପ୍ରମୁଖତା ରଖେ। ଶିକ୍ଷାଳୟ, କଲେଜ, ଗ୍ରାମ ଏବଂ ସହରରେ ରାଲି, ଆଲୋଚନା, ପୋଷ୍ଟର ପ୍ରତିଯୋଗିତା ଆଦି ମାଧ୍ୟମରେ ନୂତନ ପିଢ଼ିକୁ ସଚେତନ କରାଯାଉଛି। ସାମାଜିକ କର୍ମକର୍ତ୍ତାମାନେ ପ୍ରତିରୋଧ ହିଁ ଚିକିତ୍ସା ଠାରୁ ଶ୍ରେଷ୍ଠ, ଏହି ବାଣୀକୁ ପ୍ରଚାର କରି ଏଡ୍ସ ବିରୋଧରେ ଲୋକମାନଙ୍କୁ ସଜାଗ କରୁଛନ୍ତି। ଶେଷ କଥା, ଏଡ୍ସ ପ୍ରତି ସମାଜରେ ଅସମୀଚୀନ ଦୃଷ୍ଟିଭଙ୍ଗୀ, ଅସ୍ପୃଶ୍ୟତା ଓ ଲଜ୍ଜାକୁ ଦୂର କରି ଏହାକୁ ଏକ ସାମାନ୍ୟ ଚିକିତ୍ସା ଯୋଗ୍ୟ ରୋଗ ମନେକରି ଉପଯୁକ୍ତ ଚିକିତ୍ସା କରାଗଲେ ଏହାର ମୂଳୋତ୍ପାଟନ ସମ୍ଭବ। ଏଥିପାଇଁ ସରକାର, ସମାଜ ଏବଂ ପ୍ରତ୍ୟେକ ନାଗରିକଙ୍କ ମିଳିତ ପ୍ରଚେଷ୍ଟା ଏକାନ୍ତ ଆବଶ୍ୟକ। ସଚେତନ ସମାଜ, ଏଡ୍ସ ମୁକ୍ତ ଭାରତ, ଏହା ହିଁ ଆମର ଲକ୍ଷ୍ୟ ହେବା ଆବଶ୍ୟକ। ଧନ୍ୟବାଦ।